ବସ୍ତା ଥାନା ବିଦ୍ୟାଧରପୁର ଗ୍ରାମରେ ମହମ୍ମଦଙ୍କ ଜୟନ୍ତୀ ପାଳନ ବେଳେ ବସ୍ତିର ଦୁଇ ଗୋଷ୍ଠୀ ମୁହାଁମୁହିଁ, ଦୁଇ ଗୁରୁତର। ସୂଚନା ଅନୁସାରେ ଆଜି ମହମ୍ମଦଙ୍କ ଜୟନ୍ତୀ ପାଳନ ହେଉଥିଲା। ଦୁଇ ଗୋଷ୍ଠୀକୁ ପର୍ଯ୍ୟାୟକ୍ରମେ 6ଟା ଏବଂ 7ଟା ସମୟ ଦେଇଥିଲା ପ୍ରଶାସନ। ତେବେ ଗୋଟିଏ ଗୋଷ୍ଠୀ ମସଜିଦରୁ ବାହାରି ଯିବା ପରେ ଗେଟ୍ରେ ତାଲା ପକାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଆଉ ଏକ ଗୋଷ୍ଠୀ ତାଲା ଭାଙ୍ଗି ଭିତରେ ପ୍ରବେଶ କରିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ମୁସ୍ତଫା ଅଲ୍ଲୀ ନାମକ ଯୁବକର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସାମସେଦ ଖାଁ ନାମକ ଯୁବକର ପେଟରେ ଛୁରୀମାଡ଼ ହୋଇଛି। ଉଭୟ ଗୁରୁତରଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଛୁରୀ ମାଡ଼ କରିଥିବା ଶେଖ ଆକବର ମହମ୍ମଦକୁ ପୋଲିସ ଥାନାକୁ ନେଇ ଅଟକ ରଖିଛି।
ସେମାନଙ୍କୁ ଟାଇମିଂ ଦିଆଯାଇଥିଲା 5ଟାରୁ 6ଟା ଯାଏଁ। ଆମକୁ ଦିଆଯାଇଥିଲା ଟାଇମିଂ 6ଟାରୁ ଯାଏଁ 10ଟା। ଆମେ ସେମାନେ ବାହାରିବେ, ଆମେ ଯାଇକି ବସିକି ଯାହା ପ୍ରୋଗ୍ରାମ୍ ଅଛି ଶାନ୍ତି ଶୃଙ୍ଖଳାରେ କରିକି ନେଇକି ବାହାରିବୁ ସେଠୁ। ତ ଆମେ ଯେତେବେଳେ 6ଟାରେ ଗଲୁ, ସେମାନେ ଥିଲେ, ବାହାରିଲେନି। ଆମେ କହିଲୁ ଟିକେ ଅପେକ୍ଷା କରିନେଉଛୁ, ହେଇପାରେ ଟାଇମ୍ ଲାଗିପାରେ, ସେ 10-15 ମିନିଟ୍ କି ଅଧଘଣ୍ଟେ ଲେଟ୍ ହେଇପାରେ। ଆମେ 7ଟା ଯାଏଁ ଅପେକ୍ଷା କଲୁ, ଫେର 7:30 ଯାଏଁ ଅପେକ୍ଷା କଲୁ, ପ୍ରଶାସନକୁ ଫୋନ୍ କଲୁ। ତାପରେ ଯେତେବେଳେ ସେମାନେ ବାହାରିକି ଚାଲିଗଲେ, ତ ସେମାନେ ତ ବାହାରିଗଲେ, ଆଉ ଦରକାର ନାହିଁ। ଆମେ ଗଲୁ ଯେତେବେଳେ ମସଜିଦରେ ତାଲା ଥିଲା। ଆମେ ପ୍ରଶାସନକୁ ଫୋନ୍ କଲୁ। ପାଖାପାଖି 8:30 ଯାଏଁ ଆମେ ଅପେକ୍ଷା କଲୁ। ଅପେକ୍ଷା ହେଲେ ପ୍ରଶାସନ ଆସିଲେ, ଆସିକି ଛିଡ଼ା ହେଲେ, ଆମକୁ ଚାବି ଦେଲେ ନାହିଁ। ସେତେବେଳେ ଆମେ ସେଇଠି ଛିଡ଼ା ହେଇଥିଲୁ। ସେମାନଙ୍କ ଆହେକାମ ଆଉ ଏମାନେ ଆସିକି, ବାବୁ ଖାଁ ଏସବୁ ସମସ୍ତେ ଆସିକି ଚାର୍ଜ କଲେ। ଚାର୍ଜ କଲା ପରେ ମସଜିଦ ଭିତରକୁ ଆମେ ଯେତେବେଳେ ଗଲାକୁ ଚାହିଁଲୁ, ଗୋଟେ ରୋଡ଼ରେ ଆଣିକି ମାରିଦେଲେ।
ଜଳେଶ୍ୱର ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।